ଦୁଇ ବରିଷ୍ଠ କଂଗ୍ରେସ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏଆଇସିସି ଶୃଙ୍ଖଳା କମିଟି। ତେବେ ଗତ ମେ 8 ତାରିଖରେ ସୂଚନା ଭବନରେ ଆୟୋଜିତ ଜାନକୀ ବସନ୍ତଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ କାର୍ଯ୍ୟକ୍ରମରେ ଏହି ଦୁଇ ନେତାଙ୍କ ବୟାନକୁ ନେଇ ବିବାଦ ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଏହି କାର୍ଯ୍ୟକ୍ରମରେ ଚିରଞ୍ଜୀବ ବିଶ୍ୱାଳ କହିଥିଲେ, ଯିଏ ପିସିସି ସଭାପତି ହେବ ସେ ଆଉ କାହାକୁ ପଚାରିବେନି। 2024 ନିର୍ବାଚନ ବେଳକୁ ରାଜ୍ୟର 147 ବିଧାନସଭା ଆସନରେ କଂଗ୍ରେସକୁ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ। ସେହିଭଳି ପିସିସି ସଭାପତିଙ୍କ 9ରୁ 90 ମିଶନକୁ ଟାର୍ଗେଟ କରି ଚିରଞ୍ଜୀବ କହିଥିଲେ, ଏହି ମିଶନ ସଫଳ ହେବା ଭଳି ଲାଗୁନାହିଁ। କଂଗ୍ରେସର 9 ଜଣ ବିଧାୟକ ଥିବାବେଳେ ଏଠି 20ରୁ ଅଧିକ ମୁଖ୍ୟମନ୍ତ୍ରୀ ଆଶାୟୀ ଅଛନ୍ତି ବୋଲି ସେ କହିଥିଲେ। ସେହିପରି ସମାନ ଢଙ୍ଗରେ କଂଗ୍ରେସ ଦଳ ଓ ଏହାର ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ବିଧାୟକ ମହମ୍ମଦ ମୁକିମ। ସେ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଆଦର୍ଶରୁ ପିସିସି ସଭାପତି କିଛି ଶିଖିବା କଥା। କାନ କୁହା କଥାରେ ବିଶ୍ୱାସ ନ କରି, କାହାକୁ ଉପେକ୍ଷା ନ କରି ସାଥିରେ ନେଇ ଆଗକୁ ବଢ଼ିଲେ ଦଳ ଉଠିପାରିବ ବୋଲି ମୋକିମ କହିଥିଲେ। ଏଭଳି ମନ୍ତବ୍ୟ ପରେ ଉଭୟ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଚରାଯିବାରୁ ଏହା ଆମ ଘର ଭିତରର କଥା କହି ସେ ଏଡ଼ାଇ ଯାଇଥିଲେ। ଆଉ ଏବେ ଉଭୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ପିସିସି ସଭାପତି କହିଛନ୍ତି ଯେ ଚିରଞ୍ଜୀବ ଓ ମୁକିମଙ୍କ ଏଆଇସିସି କାରଣ ଦର୍ଶାଅ ନୋଟିସ୍ ବାବଦରେ ମୁଁ ଅଧିକ କିଛି କହିବିନି। ଯାହା ଅଭିଯୋଗ ଆସିଥିଲା ତାକୁ ଆମେ ଏଆଇସିସିକୁ ପଠାଇଥିଲୁ। ତାକୁ ନେଇ ଏଆଇସିସି ଯାହା ନିଷ୍ପତ୍ତି ନେଇଥିବ। ମୁଁ ସମସ୍ତଙ୍କୁ ନେଇ ବିଜେପି ଓ ବିଜେଡି ବିରୋଧରେ ଲଢ଼ିବାକୁ ଚେଷ୍ଟା କରୁଛି। ସେ ରାସ୍ତାରେ ଯଦି କିଏ ବିରୋଧ କରେ ବା ବିଶୃଙ୍ଖଳିତ ଆଚରଣ କରେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦର୍ଶାଅ ନୋଟିସ୍ ନିଷ୍ପତ୍ତି ହାଇକମାଣ୍ଡଙ୍କର ବୋଲି ଶରତ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଦଳୀୟ ବିଶୃଙ୍ଖଳା ପାଇଁ କଂଗ୍ରେସ ପକ୍ଷରୁ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଉଭୟ ନେତା ଏହାର ଜବାବ ମଧ୍ୟ ଦେଇଥିଲେ। ହେଲେ ଏବେ ସୁଦ୍ଧା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ପୁଣି ଚିରଞ୍ଜୀବ ଓ ମୋକିମଙ୍କୁ କେବଳ ନୋଟିସ୍ ଜାରି କରି ଦଳ ଚୁପ୍ ବସୁଛି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.